ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଲହଣୀପଡ଼ା ଏରିଆରେ। ତ ଏମିତି କିଛି ସାମ୍ନାରେ ଅଛି ଆମର ଗାଡ଼ି ଯିବା ଆସିବା କରୁଛି, ବଟ୍ ରୋଡ଼ ସାଇଡ଼୍ରେ ଆମେ ଅଛୁ ଆଉ ନ୍ୟାସନାଲ୍ ହାଇୱେ ସେଇ ସାମ୍ନାରେ ହିଁ। ତ ବର୍ତ୍ତମାନ ଆମେ ଏଠି ଦେଖିପାରୁଥିବେ, ଆମ ସାଙ୍ଗ ଜଣେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଏଇ ଟେମ୍ପୁରେ ଆମେ ଯିବୁ କିଛି କିଛି ସାମାନ ଆଣିବା ପାଇଁ, ରେସନ ସାମାନ ଆଣିବା ପାଇଁ। ତ ଆଉ ଏଟିଏମ୍କୁ ବି ଆମେ ପଶିବୁ। ଏଟିଏମ୍ରେ କିଛି କ୍ୟାସ୍ ନହେଲେ ଆମ କାମଟା ହେଇପାରିବନି। ତ ଚାଲନ୍ତୁ ଯିବା ଆମେ ଆଗ ଏଟିଏମ୍କୁ, ତାପରେ ଆମେ କିଛି ରେସନ ସାମାନ କିଣିବା ଆଉ ଆଣିବା। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏଟିଏମ୍କୁ ଯାଉଛୁ ଆଉ ସାଙ୍ଗ ସହିତ ଯାଉଛୁ ଚାଲି ଚାଲି, ବଟ୍ ଗାଡ଼ିଟା ଆମେ ଏଇଆଡ଼େ ଠିଆ କରିଛୁ, ଏଇ ରେସନ ଦୋକାନ ସାମ୍ନାରେ ଆପଣଙ୍କୁ ଦେଖାଉଥିଲି ସେଇ ପାଖରେ। ତ ଏବେ ଆମେ ଯାଉଛୁ ଚାଲି ଚାଲି, ବଟ୍ ପାଖରେ ହିଁ ଅଛି, ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ଚାଲନ୍ତୁ, ଆମେ ଜଲ୍ଦି ଆଗ ପହଞ୍ଚି ନେବା ଏଟିଏମ୍ ଦୋକାନକୁ, ତାପରେ ଯିବା ଆଉ ରେସନ ଦୋକାନ। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏଟିଏମ୍ ଦୋକାନଟା ଅଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବଟ୍ ଟିକେ ଟିକେ ଦେଖାଯାଉଛି, ବେଶୀ ଭିତରେ ଅଛି ତ। ଆଉ ଏଠି ପଇସା ଭରୁଛନ୍ତି ନା କ'ଣ? ଏପଟେ ଗାଡ଼ିଟା ଅଛି, ଛିଡ଼ା ହେଇଛି, ବଟ୍ ଏଠି ପଇସା ଭରା ହେଉଛି। ତ ଭରି ସାରିଲେ ଆମେ ଯିବୁ ଆଉ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଅଛୁ ଲହଣୀପଡ଼ା ବସ୍ ଷ୍ଟାଣ୍ଡ, ସେଇ ପାଖରେ ହିଁ ଅଛି। ଏପଟେ ଆପଣ ଦେଖିପାରୁଥିବେ ମନ୍ଦିରଟା ଅଛି ଏଇଟା। ଆଉ ଏପଟେ ଆପଣଙ୍କୁ ଦେଖେଇ ଦେଉଛି, କିଛି କିଛି ଚେକିଂ ଚାଲିଛି, ବଟ୍ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ମୋବାଇଲରେ ଫଟୋ ଉଠା ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ କେମିତି ଉଠାଉଛନ୍ତି ଫଟୋ। ଆଉ ତ ସାଙ୍ଗମାନେ, ଆମେ ଏଟିଏମ୍ ମେସିନ୍କୁ ଯାଇଥିଲୁ। ତ ଏଟିଏମ୍ ମେସିନ୍ରେ କିଛି କିଛି ବୋଧେ ଏଟିଏମ୍ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ହେଇପାରିଲା ନାହିଁ। ତ ସେମାନେ ଏଟିଏମ୍ଟାକୁ ବନାଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ସାଙ୍ଗ ଆସିଲା ଆଉ ଆମେ ଟେମ୍ପୁରେ ବସିକି ପଳେଇବା। ଆଉ ଏପଟେ ଦେଖିପାରୁଥିବେ, ସାଙ୍ଗ ଆସୁଛନ୍ତି ଟେମ୍ପୁରେ, ଏଠି ବୁଲାଉଛନ୍ତି ଗାଡ଼ିଟା। ତ ଚାଲ। ତ ସାଙ୍ଗମାନେ, ଆମର କିଛି କିଛି ସାମାନଟା କିଣିବାର ଥିଲା, ତ ସାଙ୍ଗ ଏଠି କିଣିଛନ୍ତି। ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ରାସନ ସାମାନ କିଛି ଅଛି, ଆପଣମାନେ ଦେଖିପାରୁଥିବେ, ସ୍ପ୍ରାଇଟ୍ ଅଛି ଆଉ ଥମ୍ସଅପ୍ କିଛି ଅଛି। ଆଉ ବେଶୀ ସାମାନ କିଣି ହେଲାନି, କାହିଁକିନା ପଇସା ଉଠେଇ ହେଲାନି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବ।